କହିଥା କଳା ସୁନ୍ଦର ଏରାକ କେତେ କାମ। ପ୍ରଥମ ରଜ ଯେଟା ପ୍ରଥମ ଦିନ ଘରେ ପୂଜା ହବ। କଣ କରିବି? ମାନ୍ୟବର କଥା ତ।
ପଖାଳ ଭାତ କରିଦେବ, ଘର ଧୋଇ।
ମୁଁ କାଲି ଯିବି ଲୁଗାପଟା ଆଣି ହେରି ଦେଖିବୁ। 11ଟା ଦିନ ଯିବୁ, ଠିକ 8 ଦିନ ଦିନ ଆସିବୁ। ମୁଁ ତ ଯିବି ଜୋରାକୁ ଦେଖିବି, ଲୁଗାପଟା ଦେବି, ସବୁ ଯାଇକି ଧରିକି ଆସିବି। 8 ଦିନ ଦିନ 10 ଦିନ ହବ ପିଲା ପାଠ।
କାଲି ବାହାରିଛି ଆଉ
କାଲି କୁଆ ଯିବୁ? 11ଟା ଦିନ ପଳେଇବୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆପଣମାନଙ୍କୁ ସ୍ୱାଗତ କରିଦେଉଛି। ଆଜିର ବ୍ଲଗ୍ଟି କ'ଣ କ'ଣ ଦେଖେଇବି, ଚାଲନ୍ତୁ ଦେଖିବା। ତ ମୋର ସକାଳୁ ମାନେ ନ ଗାଧେଇକି ମୁଁ ଭିଡ଼ିଓ ବନାଏନି, ସବୁବେଳେ ଗାଧେଇଲା ପରେ ହିଁ ଭିଡ଼ିଓ ବନାଏ। ତ ଏବେ ଗାଧେଇକି ଆସିଲି ଆଉ ଦେଖିଲି ଲଗା ଲଗି ହେଇଛି ସବୁ। ଚାଲନ୍ତୁ ଭିଡ଼ିଓ। ଆମେ ଆଜି ପଖାଳ ଭାତ ଖାଇବୁ। ଆଉ ପଖାଳ ଭାତ ବାପା ଖାଇକି ଖାଇସାରିଲାଣି, ମୋ ହଜବେଣ୍ଡ ଖାଇକି ସେ ବି ତାଙ୍କର ଗଲେଣି ମାର୍କେଟିଂକୁ। ଆଉ ଦେଖନ୍ତୁ, ବୋଉ ଖାଇ ବସିଛନ୍ତି। ପାଟି ଟିକେ ପାଟି କରନି, ଭିଡ଼ିଓ ହେଉଛି। ସେ ପିଇବ ଫ୍ରିଜ୍ ପାଣି। ଆଜି ଆଇଟମ୍ କ'ଣ? ଶୁଖୁଆ, ଏଇ ଯୋଉ ଗୋଟା ପଣସ ମଞ୍ଜି ଭଜା, ଆଳୁ ବାଇଗଣ ପାଗ।
କରିବିନି ତ, ତୁ ମମି।
ଆଉ ଏଇଟା କି ଶୁଖୁଆ?
ପୋଖରୀ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ।
ଆଉ ଏଇଠି ଆଦ୍ୟାର ଅଣ୍ଡା, ସେ ଖାଇସାଣି ଅଧା ଭାତ ନଖାଣୁ। ଆଉ ଏଇଟା ଖଟା ଡାଲା ଥୁଆ ହେଇଛି, ଆମେ ଏବେ ଖାଇବୁ। ଆଉ ଏଇ ପିଲାଟି ଖାଇଦେଇ ତାଙ୍କ ଘରେ ଆଇଛି, ନୁ ଖାଇବା ଡାକିଲେ ନାଇଁ କରୁଛି। ଖାଇଦେଇ ଆଇଛୁ? କ'ଣ ଖାଇଲୁ?
ଖାଇଲି ଯୋଉ ଭାତ, ପାଗ ଆଉ ଅଣ୍ଡା ଆମଲେଟ, ଆମ୍ବ।
ଏତିକି ଖାଇକି ଆଇଲୁ? ହଁ, ଭଲ ପିଲା, ଯା ଖାଇବା।
ନେ।
କଣ କିରେ?
ଲୁଣ ଦେ, ଆଲୋ ଲୁଣ ଦବୁ।
କିଏ ଖାଇବା ଆସ ନା ଡାକେ।
ଆସ, ପଖାଳ କିଏ ଖାଇବ?
ଫ୍ରେଣ୍ଡସ୍ ମାନେ ଆସନ୍ତୁ, ପଖାଳ ଭାତ ଖାଇବା। ଖରାଦିନ ପଖାଳ ଭାତ ଖାଇଲେ ପେଟ ଥଣ୍ଡା ହେବ।
ମୋ ମାମାର ପଖାଳ ଆଜି
ପଖାଳ ଭାତ ଖାଉଛି। ଆପଣ ବି ଖାଇବାକୁ ଇଏ ମନ କରୁଛନ୍ତି, ଖାଇବା।
ଚୁଙ୍ଗୁଡ଼ି ଶୁଖୁଆ।
ବୋଉ ତାର ଲୁଣ ବର୍ଷା କରୁଛି।
କୋକଲ କମ ଖାଉନି।
ଖାଉନି।
ମୁଁ ଖାଉଛି ଚୁଙ୍ଗୁଡ଼ି, କୋକଲି ଶୁଖୁଆ ମୁଁ ଖାଉନି। ଟିକେ ଆଚାର ଦରକାର ମୋତେ, ଏ ପାଗ
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଇଏ ବୋପା ମାଇ ପିଲେ କଣ?
ଚିଙ୍ଗୁଡ଼ି ଲାଗିବ ଭାଇ ମୋର।
ଦେଲି ଦେ ଦେଲେ ଦେଖାରେ ବହି କିନାଟା ଦେଖିଦେଲି।
ମୋର ଜିନିଷ ଲାଗିବ।
ଆରେ କିନାଟା ଦେଖିଦଉନୁ, ସେ ଆଇଁଷଟା କାଇଁ ହବ?
ମୁଁ ତ ଖାଇବି।
ଦିଏ ସମସ୍ତେ।
ଆଉ
ବେଡ଼ସିଟ୍ ତ ଖଟକୁ ହେଉନି, ତ ବେଡ଼ସିଟ୍ଟା ବହୁତ ବଡ଼ ହେଇଛି, ସେଥିପାଇଁ ସେ କାଟିବେ ଏବେ ବେଡ଼ସିଟ୍ଟାକୁ। ଖଟର ମାନେ ଡବଲ୍, ମାନେ ବକ୍ସ ଖଟର ଡବଲ୍ ବେଡ଼୍ଟାରେ ଡବଲ୍ ବେଡ଼ସିଟ୍ ହେଇଯାଉଛି, ତ ତାର ଫାଳେ କାଟିଦେବେ। ଚାଲନ୍ତୁ କାଟିବା। ଟିକେ ଗୋଳାରେ କରି କାଟିବ। ପକା।
ସେଠି କୁଞ୍ଚେ।
ନାଇଁ, କୁଞ୍ଚ ଚାଖଣ୍ଡ ବୋଧେ ଛାଡ଼ିବ। ଆଉ ଛାଡ଼େ।
ଚାଖଣ୍ଡ ହଉ, କମ ବେଶୀ ସବୁ ହେଲା।
ହଁ।
ହଁ, ଏତିକି ଛାଡ଼ିଦେଲେ।
ହଁ, ହେଇଠୁ ଧର, ସମାନ ଧର। ଏଇଟା ଧର, ସିଧା ପଡ଼ିଥାଉ, ଏଇଠୁ ଧର।
ହେଲା, ହଁ।
ଧର। ଏମିତି ଧରିଲେ ହବ କି? ସେଟା ଛାଡ଼ୁନୁ, ପଟା ଛାଡ଼େ। ଏଇଟା ଧର, ଏଇଟା ସେଟା ଛାଡ଼େ।
ମଝିରେ ଧର, ମଝି ଧର, ଏ ମଝି, ହଁ।
ତୁ ଧରିବାଟା ଭୁଲ କରୁଛୁ ଆଉ।
ହଁ, ତମେ ତ ଧରୁନ ଠିକରେ, ମୁଁ ଧରିଛି ଠିକରେ। ମୋଡ଼ିକି ଗଣ୍ଡା ହବନି। ହଁ, ପିନ୍ଧ, ହଁ।
ସେଟା କରିପାରୁଛି, ଠିଆ ହେଇ ପଡ଼ିଛି, ସାନ ବଡ଼ ହଉଛି।
ଠିଆ ହେଇପଡ଼ିଲେ କାହିଁ ହବ? ଇଏ ପଳେଇବ, କାଟ କାଟ କାଟ।
କତୁରୀ ଲଗା, କତୁରୀ।
ଆଉ ୟା ସାଇଡ୍ ପଳେଇକି ନେଇକି ପଳେଇବ।
କତୁରୀ ଧରିକି ଘୋଷାଡ଼ି ଆଣେ, କତୁରୀ ସିଧା ଯେମିତି।
ଶାଢ଼ୀ ପିନ୍ଧାଥିଲ?
ସେ ଯା
ହଁ। ପିଲାଟା ବି ତ ଜାଣୁନାହାନ୍ତି।
ଛାଡ଼ୁନ, ଛାଡ଼େ, ଏପଟୁ ଛାଡ଼େ, ଏପଟୁ ଛାଡ଼ିକି ଏପଟୁ ଧରୁନୁ। ହଁ, ଟାଣିକି ଧର। ହଁ, ତ ଭିଡ଼ିଓ ଆଣି ସିଧା ପଳେଇ ଆସିବ, ଟାଇଟ୍ କରିକି ଭିଡ଼ି ରହିଲେ ହେଲା। ଖସିଗଲା ସିଆଡ଼ୁ ମକା। ତ କତୁରୀ କତୁରୀଟାକୁ ଠିକ୍ ଧର। ହଁ, ଘୋଷାଡ଼ି ଆଣେ, ଟାଇଟ୍। ହଁ।
ଧରୁନୁ, କଣ ହାତ କାଟି ଦଉଛି?
ନାଇଁ ନାଇଁ, ଧରନି। ଲଗେଇକି ଆଣିବି। ମୁଁ ସିଲେଇ କରିବି।
ଓକେ, ଏଇଟା ମୁଁ ଖେଳିବି।
ଆଉ ତୁ ଖୋଲିବୁ
ଖଟରେ ପଡ଼ିବନି, ଆର ଖଟରେ ଗୋଟେ କତୁରୀ ପଡ଼ିବ।
ଗୋଟେ
ଏଇଟା ଆର ପଟରେ ପକେଇ।
କାଇଁ ହେଲା ଦେଖିଲା। ରହ ରହ।
କତୁରୀ ଥୋଇ ଏଟା ତ ଗୋଟେ କଟା ହବ ଆଉ।
ଏଇଟା ବେଶୀ ହେଲା।
ହେଇ କଟଟା ହେଇଛି ଏଇଟା।
ଆର କଟରେ
ସିଲେଇ ଆଜି ଗରମ ହବ।
ଘରେ ପଳେଇ ଆସେ, ତାଙ୍କ କଥା ଗରମ।
ସିଏ ଆର ଘରୁ ଯାଇକି ଅଛି।
ଯାଇକି ଡାକି ଧରିକି ଆସିବି, ମୁଁ ଯାଇପାରିବିନି ଆଉ, ମତେ ଖରାରେ କାହିଁକି।
ମାନେ ଏବେ ମାର୍କେଟରୁ ଆସିଲେ, କ'ଣ ଆଣିଛନ୍ତି ମାର୍କେଟରୁ ଦେଖ। ମୋ ଆଖିର କଳା କେତେ ବିଲବିଲା ହେଇଛି। ନା କ'ଣ ଦେଖନ୍ତୁ। ଏଇଗୁଡ଼ାକ ତ ସବୁ ବର୍ଷ ସାରା ମିଳେନି, ଏଇ ଦିନେ ହିଁ ମିଳେ, ଏଇ ଖରାଦିନେ ଖଜୁରୀ କୋଳି। ମୁଁ ତ ପିଲାଦିନେ ବହୁତ ଖାଇଛି ଖଜୁରୀ କୋଳି। ଆପଣମାନେ ଖାଇଛନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ କିଏ କୋଳି ଖାଇବେ ନିଅନ୍ତୁ। ଆଉ ଦେଖନ୍ତୁ, ମୋ ନଖ ଗୋଟେ ଭାଙ୍ଗି ଯାଇଛି। ଚାଲ, ଏବେ ଆମେ ତ ବସିକିରି ଖାଇବୁ ମା ଝିଅ କୋଳି। ଆଉ ପୁଅ ଯାଇଛି ଆର ପଟକୁ, ବାପାଙ୍କ ସହିତ ପୁରୁଣା ଘରକୁ ଯାଇଛି। ଏତିକି ଆମେ ନେଇଯିବୁ, ଖାଇବୁ, ଆଉ ଏତିକି ଥିବ ସେମାନେ ଖାଇବେ। ଚାଲ।
କ'ଣ?
ତାଙ୍କର ହେଲେ ତମେ ପଳେଇ।
ଆମର ଖିଆ ଚାଲୁଛି।
ଖଜୁରୀ କୋଳି।
ଭାତ ଖାଇସାରିଲା ପରେ
ବେଡ଼ିଂ ବିସ୍ତର ବାନ୍ଧା ହେଇଛି କୁଆଡ଼େ ଯିବା ପାଇଁ, ଏଟା ପରେ ଜାଣିବେ, ସେକ୍ରେଟ୍।
ମୁଁ କିନ୍ତୁ ଯିବିନି। ନାଇଁ, ମୁଁ ରଜ ପରେ ଯିବି।
ସିଆଡ଼ୁ ଯା। ସେଇଠି ଯା। ଆମର ବାରିରେ ଏମିତି ଗଛ ଦେଖିନୁ କି? ସେଇଠୁ ମୁଁ ଖାଇନି, ସେଇଠୁ ମୁଁ କେବେ ଖାଇନି। ଖାଲି ଝାଡ଼ା ହେଉଥିଲି ନଦୀ ବାରିଆଡ଼େ, ଯେ ଆମର ଆର ଗୁହାଳ ହେଇ ବାରିଆଡ଼େ ଖାଇଛି କେତେ କୋଳି। ଖରାବେଳେ ସେଇଠି ନାଟ କରିବ ଆଉ।
ସେଠି ତ କୋଳି ଗଛ, ସେଠି ଏ ଗଛ ପିଲାଙ୍କର ସେଠି ଇଏ।
ଦିନ ସାରା 3ଟା ହେଲେ ଘରକୁ ଗଲେ ଟିଉସନ୍ ଖାଇବି।
ଏଟା ପୁରା କଳା।
ମୁଁ ଏମିତି ନାଲି କୋଳି ଦେଖି।
ଏମିତିଆ।
ଏଇ ଗଛଟା ଯେତେବେଳେ ବାହାରିବ ଗଜା ହେଇକି ସବୁ ପକେଇଥିବ ମେଞ୍ଚେ ମେଞ୍ଚେ, ତାକୁ ଛଡ଼େଇକି ଖାଇବାକୁ ବଢ଼ିଆ ଲାଗିବ।
ଖଜୁରୀ ମଞ୍ଜା।
ଯାହା ଯିଏ ବାଦ ବୁଢ଼ିଆ ସବୁ ଏତିକି ଏତିକି ମଞ୍ଜି ପୋତିଥିବ, ସବୁ ଗଜା ବାହାରିବ, ତାକୁ ସେତେବେଳେ ଗଜା ଭାଙ୍ଗିକି ଖାଇବ।
ସୋଡ଼ା କାହିଁ ଜାଣି। ଖଜୁରୀ କୋଳା, ଖଜୁରୀ କୋଳି ଖାଇବା ତ ଏତିକିରେ ବନ୍ଦ ହେଲା। ଆଉ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ସେଟା କମେଣ୍ଟରେ ଜଣାଇବେ। ରଖୁଛି, ନେକ୍ସଟ ଦେଖା ହେବା। ରହୁଛି ଏବେ, ବାଏ ବାଏ।
ଯେଉଁଟା ପୋତିଥିବ ତା ଗଜା ବାହାରିଲେ ଫିଟେଇକି।
ବାବା ଯୋଡ଼େ, ପୁଅ ଯୋଡ଼େ, ବାହାରେ ଖାଇଲୁ।
ଯୋଡ଼େ ଯୋଡ଼େ।
ଆମେ ତିନି ଜଣ ଖାଇବା ଖାଇଲୁ।
ଆମେ ଭାତ ଖାଇ ସାଙ୍ଗେ ସାଙ୍ଗେ ଉଠିଲେ ବାବା ପହଞ୍ଚିଗଲେ। ଖଜୁରୀ କୋଳିଟା ଆଣିଛନ୍ତି ନା?
ଆଣିଛନ୍ତି ନା, ଖଜୁରୀ କୋଳି ଆଣିଛନ୍ତି। ଆଣିଛନ୍ତି କ'ଣ କିଲୋ? ଆଣିଛନ୍ତି ଛ ସ କଣ ଲଗାଉଛୁ? ଆଣିଛନ୍ତି, ଆଣିଛନ୍ତି କ'ଣ? ଆଣିଛନ୍ତି। ତମେ ଏଇଟା କଣ ଆଣିଛନ୍ତି? ଆଣିଛନ୍ତି। ଏତେ ମାଡ଼ ଖାଇକି ଆଜି ବୁଲୁଛି ସେ। ଯେତେବେଳେ ତ ଗଲା ମାଡ଼ ଖାଇବ, ଯେତେବେଳେ ଗଲା ମାଡ଼।